ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ ଆଜିର ନୂଆ ଭିଡ଼ିଓକେ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଆଜି କ୍ଲିନିଂ ଅଭିଯାନରେ ଲାଗିଯାଇଛେଁ ପୁରା। ତ ଅଧା ହିଁ କ୍ଲିନ୍ ହେଇଥିଲା, ଆଉ ଇ କବର୍ଡ଼ ମାନେ ଏତେ ଦରକାର ନାଇଁ ବୋଲିକରି ମୁଇଁ ନାଇଁ କ୍ଲିନ୍ କରୁଥାଇ, ଧୀରେ ଧୀରେ କରି କର୍ମି ବୋଲିକରି। ତ ଆଜି ଟାଇମ୍ ଟିକେ ଥିଲା ମୋର୍ ପାଖେ, ତ ମୁଇଁ ହେଟା କବର୍ଡ଼ ମାନେ ହେଟା କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଲି କେନ୍ତା ରଖିଥିଲି। ଆଉ ଏଇ ଭିତରେ ଆଉ ଗୋଟେ ଜିନିଷଟେ ମୁଇଁ କାଣ୍ଡ କରିଦେଇଛେଁ ପୁରା, ଆପଣମାନଙ୍କୁ ନାଇଁ କହିନ। ବହୁତ ଦିନ ହେଇଗଲାନ, 2 ହପ୍ତା 3 ହପ୍ତା ଉପରେ ହେଇଗଲାନ, ଯେନ୍ ଫିସ୍ ଟ୍ୟାଙ୍କଟା ଥିଲା ଭାଙ୍ଗିଦେଲି ମୁଇଁ। କେନ୍ତା କରି ମୋର୍ ହାତୁ ବି ନାଇଁ ପଡ଼ି। ମୁଇଁ କ୍ଲିନ୍ କରୁଥିଲି ନର୍ମାଲ୍, ମୁଇଁ ତାକେ ସର୍ଫ ଥି ମାନେ କ୍ଲିନ୍ କରୁଥିଲି, ଉପର ଆଡ଼େ ମୁଇଁ ଧରିଛେଁ, ତଲ ଆଡ଼ୁ ନିଜେ ନିଜେ ଧସକି ଗଲା। କେନ୍ତା କରି ଧସକି ଗଲା ମୁଇଁ ବି ନାଇଁ ଜାନିପାରିଲି। ଆଉ ପୁରା ସବୁ ମାଛ୍ ମାନେ ସେଥିରେ ଥିଲେ, ଆଉ ମାନେ ମୁଇଁ ପାଏନ୍କେ ବାହାର କରୁଥିଲି ଟାଇମ୍ଟାଏ ପୁରା ଖାଲି ଧରିଥିଲି ଆଉ ପାଏନ୍କେ ତଲ୍ ଆଡ଼ୁ ଏନ୍ତା ଢାଲୁଥିଲି ଆଉ ହେନ୍ତା ହେଲା। ଆଉ ତ ସବୁ ମାଛ୍ ମାନେ ପୁରା ବେସିନ୍ ଥି ପୁରା ବିଛେଇ ହେଇଗଲେ, ଯୁଡ଼େ ତ ମାଛ୍ ଥିଲା। ଆଉ ମୁଇଁ କେବେ ବି ହାତେ ଧରିକିରି ତାଙ୍କୁ କେବେ ବି ନାଇଁ ଆନେ, ସବୁବେଲେ ଖୁରିଟାକେ କି ଗିନାଟାକେ ହିଁ ଆନସି ଗୁଟ ଗୁଟ କରିକିରି। ହେଦିନ ମତେ ପୁରା ହାତେ ହିଁ ଧରିକିରି ପାନିରେ ଫେର୍ ରଖବାର୍ ଲାଗି ପଡ଼ଲା ପୁରା, ନାଇଁ କହୁନ। ଆଉ ଏଇଟା ଦେଖୁନ୍, ମୁଇଁ ନାସ୍ତା ବନାବାର୍ ଲାଗି ଏଇଟା କାଲି ରାତିନୁ ହିଁ ବତୁରେଇ ଦେଇଥିଲି ସାବୁଦାନା। ଆପଣମାନଙ୍କୁ ତ କହିଛେଁ ବହୁତ ଥର, ସାବୁଦାନା ଯେତ୍କି ନେବେ ସେତ୍କି ହିଁ ପାନି ନେଇଥିଲେ ବଢ଼ିଆ ବତୁରସି। ତ ମୁଇଁ ଏନ 2 କପ୍ ସାବୁଦାନା ନେଇଥିଲି ଆଉ 2 କପ୍ ହିଁ ପାନି ନେଇକିରି ତାକେ ବତୁରେଇ ଦେଇଥିଲି। ତ ସକାଳୁ ହେଟା ଗୋଟେ ଛାଲନିରେ ଷ୍ଟ୍ରେନ୍ କରିକି ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଗୋଟେ ପ୍ୟାନ୍ରେ ମୁଇଁ ବାଦାମକେ ପହଲା ଭାଜି ଦଉଛେଁ। ଉପମାଟା ବନାମା ତ ବାଦାମ ଭଜା ଟିକେ ଉପରେ ଉପରେ ପଡ଼ିଥିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ନର୍ମାଲ୍ ତେଲ୍ ଟିକେ ଦେଇକରି ବାଦାମକେ ପୁରା ଲାଲ ହେବାର୍ ତକ୍ ଭାଜି ଦଉଛେଁ। ତାପରେ ବାଦାମକେ ଆମେ ବାହାର କରିଦେମା। ଦେଖୁନ୍, ଇନ ମୁଇଁ ବାହାର କରିସାରିଲିନ। ସେମ୍ ପ୍ୟାନ୍ରେ ମୁଇଁ ଆଉ 2 ଚାମଚ ତେଲ୍ ଦେଇଦେମି ଆଉ ଉପମାଟାକେ ବନାମା। ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ହେଲ୍ଦି ବି ଆଏ। ଦେଖୁନ୍, ଇନ ମୁଇଁ ସୁରସୋ ଆଉ ଜିରା ଟିକେ ଟିକେ ଦେଇଦେଲି। ଆଉ ତାପରେ ଆମେ ଇନ ଦେଇଦେମା ପିଆଜକେ। ତ ଇନ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ମିର୍ଚାକେ ଦୁଇ ଫାଲ କରିକିରି ଦେଇ ଦେଇଛେଁ। ଆଉ ବେଶୀ ଚୁନ୍ ଚୁନ୍ ନାଇଁ କରି, ବାବୁ ଖାଇ ନାଇଁ ପାରେ ବୋଲିକରି। ଆଉ ଇନ ଦେଖୁନ୍, ମେସିଙ୍ଗା ପତର ଦେଇ ଦେଇଛେଁ। ଆଉ ଏଟାକେ ମିକ୍ସ କରିଦେମା। ଯଦି ଆପଣମାନେ ପୂଜା ପାଠ ଦିନ ବନାବାର୍ ଲାଗି ଚାହୁଁଛନ୍ ତ ପିଆଜକେ ସ୍କିପ୍ କରିଦେବେ ଇନ। ଇନ ଦେଖୁନ୍, ଅଦା ଘିସୁ ମାନେ ଟିକେ ମୁଇଁ କୁରିକିରି ନେଇଯାଉଛେଁ। ତ ଯେନ୍ ପୂଜା ପାଠ ଦିନ ଯଦି କରବାର୍ ଲାଗି ଚାହୁଁଛନ୍ ବେଲେ ଅଦାଟା ନେବେ, ପିଆଜଟା ସ୍କିପ୍ କରିଦେବେ। ଆଉ ତେଲ୍ ଜାଗାରେ ଘି ବି ନେଇପାରବେ। ଆଉ ମିର୍ଚା, ଭୁସିଙ୍ଗା ପତର ଯେନ୍ତା ନେବା କଥା ନେବେ। ଆଉ ଆଲୁ ସିଝେଇକି ଯଦି ରଖିଥିବେ ବେଲେ ବି ଆଲୁ ବି ପିସ୍ ପିସ୍ କରିଦେଲେ ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ମୁଇଁ ଆଉ ଆଲୁ ନାଇଁ ସିଝେଇଥାଇ, ତ ନର୍ମାଲ୍ ହେନ୍ତା ହିଁ କରିଦେଲି। ଦେଖୁନ୍, ଇନ ମୁଇଁ ଟମାଟର ଦେଇଦେଲି। ଆଉ ଟମାଟର ଯାହା ବି ସ୍କିପ୍ କରିପାରବେ, ଲେମ୍ବୁ ବି ନେଇପାରବେ, କିନ୍ତୁ ମୁଇଁ ଆଜି ଟିକେ ମସଲାଦାର ବନାମି, ହେଥିଲାଗି ଟମାଟର ନେଲି। ଆଉ ଦେଖୁନ୍, ଇନ ଟମାଟରଟା ଜଲ୍ଦି ସିଝବା ବୋଲିକରି ନୁନ୍ ଦେଇଦେଲି, କିନ୍ତୁ ଯେତ୍କି ନୁନ୍ ଲାଗ୍ବା ହେତ୍କି ନୁନ୍ ଦେଇଦେଲି ପୁରା ଉପମାରେ। ବହୁତ ଜଣ ବନଉଥିବେ, ଖାଉଥିବେ, ଜାନିଥିବେ। ତ ମୁଇଁ ଆଜି ଟିକେ ଚଟପଟା ବନଉଥିଲି, ହେଥିଲାଗି ଆପଣମାନଙ୍କୁ ସେୟାର କରିଦେସି ଭାବଲି। ତ ଦେଖୁନ୍, ଇନ ଟମାଟରଟା ହେଇଗଲାନ, ତ ମୁଇଁ ଇହାଦେ ଇନ ସାବୁଦାନା ଦେଇଦେମି। ଦେଖୁନ୍, କେତେ ପୁରା ଖିଲା ଖିଲା ହେଇକରି ପୁରା ଇଏ ହେଇଛେ। ଆଗରୁ ନା ମୁଇଁ ନାଇଁ ଜାନୁଥିଲି, ମୋରଟା ପୁରା ଲେଟପେଟା ହେଇଯାଉଥିଲା। ଏବେ ବତରାବାର୍ ଆକ୍ଚୁଆଲି ତାର୍ ଟେକ୍ନିକ୍ ଥିସି, ବତରାବାରଟା ଯଦି ଭଲ୍ ହେଲା ବେଲେ ଆରାମସେ ବଢ଼ିଆ ସେ ହେସି। ତ ଏଇଟା ଦେଖୁନ୍, ଆଗରୁ ମୋର୍ କାଁ କରି ନାଇଁ ହେବାର୍, କାଁ କରି ନାଇଁ ହେବାର୍ ଭାବେ ମୁଇଁ, ତାପରେ ଜାନଲି କି ମାନେ ଏନ୍ତା ହେସି ବୋଲିକରି। ଦେଖୁନ୍, ଇନେ ହାତେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛେ। ଦେଖୁନ୍, ଯେତେବେଲେ ସିଝିଯିବା ଏଇଟା ପୁରା ଟ୍ରାନ୍ସପେରେଣ୍ଟ କଲର୍ ହେଇଯିବା। ଦେଖୁନ୍, ତଲ୍ ଆଡ଼ଟା ମାନେ ଟ୍ରାନ୍ସପେରେଣ୍ଟ କଲର୍ ହେଇ ଆସଲାନ, ବାକି ନୁହେଁ ସିଝେ ପୁରା, ଆଉ ଟିକେ ସିଝବା। ଏଇଟା ପୁରା ସିଝିଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, କେତେ ଛାଡ଼ି ଛାଡ଼ି ହେଇଛେ। ଇନ ମୁଇଁ ଦେଇଦେମି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ଯେନ୍ଟାକି ଆମର୍ ମାନେ ମସଲାଦାର ମୁଇଁ ଯେନ୍ କହୁଥିଲି ଚଟପଟା ଲାଗ୍ବା, ମ୍ୟାଗି ମସଲା ଟିକେ ଦେଲେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ସେକେଣ୍ଡ ଟାଇମ୍ ଏନ୍ତା ବନଉଛେଁ। ତ ପହଲା ଦିନେ ବନେଇ।
ଭଲ୍ ଲାଗଲା ବେଲେ ଭାବଲି କି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କିଛି ବି ନାଇଁ ମସଲା ଦେଇ, ଖାଲି ନୁନ୍ ହଳଦୀ ବି ନାଇଁ ଦେଇ, କାଁ କି ମ୍ୟାଗି ମସଲାରେ ତ ଥିସି ସବୁ କିଛି। କିନ୍ତୁ ଯଦି ଉପାସ ବାହାରେ ବନଉଛନ୍ ବେଲେ ମ୍ୟାଗି ମସଲା ବି ଦେଇ ନାଇଁ ପାରନ୍, ସ୍କିପ୍ କରିଦେବେ। ନର୍ମାଲ୍ ନୁନ୍, ଏଇଟା ଧନିଆ ପତର ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇନ ମ୍ୟାଗି ମସଲା ଦେଇକରି ବି ମୁଇଁ ଟିକେ ଢାପି ଦେଇଥିଲି। ଇନ ଦେଖୁନ୍, ପୁରା ହେଇଗଲାନ। ଇତାର ଉପରେ ଖାଲି ବାଦାମ ଟିକେ ପକେଇକରି ସର୍ଭ କରବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ହେଲା। ଥରେ ଯେନ୍ତା କରି ହେଲେ ଟ୍ରାଏ କରବେ ଆଉ ମୋତେ କହିବେ ରେସିପି କେନ୍ତା ଲାଗଲା। ଦେଖୁନ୍, ଅଧା ହେତେବେଲେ ହେଇଥିଲା ସବୁ। ତ ସେମାନେ କରୁଥିଲେ ଦୁଇ ଜଣ, କ୍ଲିନ୍ ଫ୍ଲିନ୍ ଅଧା କରି ସାରିଲେନ ସବୁ। ଟ୍ୟାଙ୍କ ଫ୍ୟାଙ୍କ ପଥର ପୁତ୍ରା ଇହାଦେ ଦଉଛନ୍। ମୁଇଁ ସେ ଭିତରେ ମୁଇଁ ହେଟା ନାସ୍ତା ବନେଇଦେଲି। ନାସ୍ତା ବନେଇକରି ହେଟା ମୁଇଁ କରୁଛନ୍ ବେଲେ ନାସ୍ତାଟା ବନେଇଦେସି ଯେ ସବୁ କାମ ସାରିଲେ ଖାଇମୁ ଏକା ସାଙ୍ଗେ ବୋଲିକରି ଭାବଲି। ତ ଦେଖୁନ୍, ଇନ ପାନି ଦେଇ ଦଉଛନ୍, ସବୁ ଦେଇ ସାରିଲେନ। ଏବେକା ଆଜିକାଲି ଆସୁଛେ ଇନ। ଇ ଜାଗାରେ ଆମେ ବହୁତ ଖୋଜୁଲୁ, ମାନେ ଏନ୍ତାଟା ଖୋଜୁଥିଲୁ, ନାଇଁ ମିଳିଲା। ଏଇଟା ବହୁତ ଦୂରରୁ ଆଣିଲୁ। ମଲ୍ ଗୋଟେ ଯାଇଥିଲୁ ରବିବାର ଦିନ ବେଲେ ସେ ବାଟେ ପଡ଼ଲା ବେଲେ ଗୋଟେ ଦୁକାନରେ ମୁଇଁ ଦେଖୁ ଦେଖୁ ଦେଖିଦେଲି, ଗୋଟେ ଏକ୍ୱେରିୟମ୍ ଦୁକାନଟେ ଅଛି ଏନ୍ତା କହିଲି ବେଲେ ତାର ବାପା ଅଟକାଲେ। ଯାଇକିରି ପଚାରିଲି ବେଲେ ବହୁତ ବଢ଼ିଆ 1500 ଟଙ୍କାରେ ପୁରା ସବୁ ପୁରା ସେଟଅପ୍ ଦେଇଦେଲା ସେ। ଫିଲ୍ଟର ସାଙ୍ଗେ ଅକ୍ସିଜେନ୍ ବି ଅଛେ ସେଥିରେ, 2 ଇନ୍ 1। ଆଉ ଲାଇଟ୍, 1 କେଜି ପୁରା କେଜେ ପଥର ପୁରା ଫ୍ରି ଦେଇଛେ। ପଛାଡ଼ର ୱାଲପେପର୍ ଆଉ ଟ୍ୟାଙ୍କ, ଆଉ ଟ୍ୟାଙ୍କର ଉପରେ ଗୋଟେ ମାନେ ତା ଢାପନି, ସେଟା ଏନ୍ତା ଘର ବାଗିର ହେଇଛେ। ହେତ୍କି ଜିନିଷ୍ ସେ ଆମକୁ 1500 ଟଙ୍କାରେ ଦେଇଛେ, ତ ବହୁତ ଶସ୍ତା ଲାଗଲା। ଇ ଆମେ ଆଖେ ପାଖେ ଖୋଜୁଥିଲୁ, 5000 ଟଙ୍କାନୁ କେହି ବି କମ୍ରେ ନାଇଁ, ମାନେ କମ୍ ନାଇଁ ଦଉଥାଇ। 5000 ମାନେ ବଡ଼ଟା ମୁଇଁ କହୁଛେ। ଇ ସାଇଜ୍ର ଏନ୍ତା ଗ୍ଲାସ୍ ନାଇଁ, ଟିକେ ସେଟା ଅଲଗା ମେଟେରିଆଲ୍ର ଗ୍ଲାସ୍ ଆଉ ତାର ଓଭାଲ୍ ସାଇଜ୍ର ଥିଲା। ହେନ୍ତାଟା ମାନେ ସବୁ 2500 ପଡ଼ୁଥିଲା। କେନ୍ସିଟା ଦୁଇରୁ ତଲେ ନେଇଥାଇ। ତ ଦୁଇଟା ହିଁ ମାଛ ଥିଲେ, ତ ଏତେ ବଡ଼ଟା ବି ଦରକାର ନାଇଁ ଥାଏ, ମିଡ଼ିୟମ୍ ସାଇଜ୍ର ଗୋଟେ ଦରକାର ଥିଲା। ତ ଆମେ ଏନ୍ତାଟା ହିଁ ଖୋଜୁଥିଲୁ ଆଉ ବଢ଼ିଆ ପୁରା ସେ ଦୋକାନରେ ମିଳିଗଲା। ତ ଏବେକା ମାଛ ମାନେ ପୁରା ବଢ଼ିଆ ସେ ଅଛନ୍। ମୁଇଁ 2 ହପ୍ତାଟେ ପୁରା ବାଲ୍ଟିରେ ରହିଲେ ମାଛ ମାନେ। ଆପଣମାନଙ୍କୁ ଦେଖାବାର ଭୁଲିଗଲି। ସେ ଟ୍ୟାଙ୍କଟା ପୁରା ଆକ୍ଚୁଆଲି 5 ବରଷ ହେଇଯାଇଥିଲା ନ ଟ୍ୟାଙ୍କକେ, କିନ୍ତୁ ଆମେ 2 ବରଷ ୟୁଜ୍ କରିଥିଲୁ, ତାପରେ ରଖିଦେଇଥିଲୁ। ଦୁଇ ନାଇଁ, 3 ବରଷ ୟୁଜ୍ କରାହେଇଛେ। ବାବୁ ଟିକେ ଯେନ୍ତା ବଡ଼ ହେଲା, ଭଙ୍ଗି ଭୁଙ୍ଗା ଦେବା ବୋଲିକିରି ସେ ମାଛ ଗୋଟେ ମରିଗଲା ବେଲେ ସେଟା ରଖା ହେଇଥିଲା 2 ବରଷ, ଆଉ ନାଇଁ ଇଏ କରି। ଦେଖୁନ୍ ମାଛ କେନ୍ତା ଛୁଉଁଛେ, ବାବୁ ଛୁଇଁମି କହୁଥିଲା। ଆଉ ଏଇଟା ଲାଷ୍ଟକେ ମୋର୍ କାମ ହେଲା ମାଛ ଦେବାର୍। ମାଛ ଦେବାର୍ କାମ ତାର ବାପା ନାଇଁ କରନ୍। ତ ଦେଖୁନ୍, ଏଇଟା ସବୁ ମାଛ ଦିଆ ହେଇଗଲା, ପୁରା ରେଡ଼ି ହେଇଗଲା। କେନ୍ତା ଲାଗୁଛି? ଏଇଟା ହେଲାନ ସନ୍ଧ୍ୟା ବେଲର ଟାଇମ୍, ଆଉ ବାବୁ ଏଇଟା ବାହାରି ଗଲାନ ଖେଲି ଯିବାର୍ ଲାଗି। ତ ବ୍ୟାଡ଼ମିଣ୍ଟନ ଟିକେ ଖେଲବା ଆଉ ସାଇକେଲ ଟିକେ ଚଲାବା। ଆଉ ଆଜି ଯେନ୍ତାକି ଆପଣମାନଙ୍କୁ ମୁଇଁ ମାନେ କହି ତ ନାଇଁ, ଇହାଦେ କହୁଛେଁ, ଆଜି ଜାଣା ବି ଆଜିର ବ୍ଲଗ୍ର ଯେନ୍ ରେସିପିଟା ହେବା, ହେଟା ଆମର୍ କିଚେନ୍ରେ ନାଇଁ ହୁଏ, ମାନେ ମୋର୍ କିଚେନ୍ରେ ନାଇଁ ହୁଏ, ଆଉ ଜଣଙ୍କର କିଚେନ୍ରେ ହେବା। ତ ତାଙ୍କର କିଚେନ୍ର ନାମ ମୁଇଁ କହିଦେଉଛେଁ। ତାଙ୍କର ଦୁଇଟା ଚ୍ୟାନେଲ୍ ଅଛେ, ଗୋଟେ ହେଲା ଶିବାନୀସ୍ କିଚେନ୍ ଆଉ ଗୋଟେ ହେଲା ଆମ ହାଣ୍ଡିଶାଳ। ମାନେ ଦୁଇଟା ତାଙ୍କର ଅଛେ। ତ ବଢ଼ିଆ ବଢ଼ିଆ ରେସିପି ବନାସନ୍। ତାଙ୍କର ସବୁନୁ ବେଷ୍ଟ ଜିନିଷ୍ ହେଲା ସବୁ ରେସିପି ତାଙ୍କର ମାଟି ହାଣ୍ଡିରେ ହେସି। ତ ଆପଣମାନେ, କିନ୍ତୁ ମୁଇଁ ଆଜି ଯେନ୍ ଭିଡ଼ିଓଟା ଦଉଛେଁ ସେଟା ମାଟି ହାଣ୍ଡିରେ ନାଇଁନ। ଆପଣମାନେ ତାଙ୍କର ଚ୍ୟାନେଲ୍ ଭିତରକେ ଯାଇକରି ଦେଖୁନ୍, ମାନେ ବହୁତ ପ୍ରକାର ମାଟି ହାଣ୍ଡିର ତାଙ୍କର ପାଖେ ରେସିପି ମିଲବା। ଆକ୍ଚୁଆଲି ନାନୀଟେ ଆନ୍ ଆମର୍ ଘର ପାଖେ ରହୁଥିଲେ, ଆଉ ତ ସେ ମୋତେ ଫୋନ୍ କରିଥିଲେ କେନ୍ତା କାଣା। ତ ମୁଁ କହିଲି କି ହଉ ଠିକ୍ ଅଛେ, ତମର ରେସିପି ଗୋଟେ ଦେବ, ମୁଇଁ ମୋର୍ ଚ୍ୟାନେଲ୍ରେ ଦେମି, ତ ମୋର୍ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଦେଖିବେ। ତ ସେ ଗୋଟେ ରେସିପିଟେ ସେୟାର କରିଛନ୍, ସେଟା ଆପଣମାନଙ୍କୁ ମୁଇଁ ଆଜି ମୋର୍ ଚ୍ୟାନେଲ୍ରେ ଦେଖାଉଛେ। ତ ଫେର୍ ଆମେ ଯାଏସୁଁ, ବାବୁକେ ମୁଇଁ ଖେଲେଇ ବୁଲେଇକିରି ଆନ୍ସି, ଆଉ ତାପରେ ଫେର୍ ଆସ୍ଲା ପରେ କଥା ଲାଗ୍ମା। ତ ବେଶୀ ତ ଆଉ କଥା ନାହିଁ, ବେଶୀ ଲମ୍ବା ହେଇଯିବା ଭିଡ଼ିଓ। ତ ଆପଣମାନେ ଯେତେବେଳେ ତକ୍ ମୁଇଁ ବାବୁକେ ଖେଲେଇକିରି ଆଣୁଛେ, ସେତେବେଳେ ତକ୍ ଆପଣମାନେ ରେସିପିଟାକେ ଏନ୍ଜୟ କରୁନ୍, ଆଉ ତାପରେ ଆସ୍ଲା ପରେ ମୁଇଁ
Hello guys, welcome back to Shivani Kitchen। मैं शिवानी आप लोग को स्वागत करती हूँ मेरे किचन पे। तो आज हम लोग बनाने जा रहे हैं पत्ता गोभी चना दाल की सब्जी। तो इसके लिए देखिए, मैंने यहाँ पे एक कटोरी पत्ता गोभी लिया है, आधा कटोरी चना दाल लिया है, जिसे मैंने 5 से 7 घंटा भिगो दिया है। यहाँ पे एक बड़ा आलू मैंने लिया है, जिसको मैं क्यूब साइज में काट ली हूँ। यहाँ पे मैं 8-10 कलियाँ लहसुन, 1 इंच अदरक का और एक बड़ा प्याज को फाइन पेस्ट बना ली हूँ। यहाँ पे एक बड़ा टमाटर को मैंने प्यूरी बना लिया है। नमक स्वाद के अनुसार लिए हूँ।
आधा चम्मच हल्दी, 1 चम्मच धनिया पाउडर, आधा चम्मच जीरा पाउडर और गरम मसाला लिया हुआ है। यहाँ पे मैंने ऑयल लिया हुआ है और धनिया पत्ता लिया हुआ है। तो चलिए शुरुआत करते हैं। देखिए, मैं यहाँ पे कुकर में थोड़ा सा तेल दे दी हूँ। उसके बाद मैंने थोड़ा सा गुड़ दे दिया है। अभी मैंने इसमें जीरा डाल दिया है। अब मसाले डाल देंगे और मसाले को अच्छे तरीके से हम लोग भून लेंगे। मसाला अच्छे तरीके से भून चुका है। अब इसमें हम लोग टमाटर प्यूरी डाल देंगे और इसे भी अच्छे तरीके से 5 से 7 मिनट तक भून लेंगे। अब इसमें हम लोग जितने भी ड्राई पाउडर लिए थे, हल्दी, नमक, धनिया, जीरा, गरम मसाला सब डाल देंगे और इसे अच्छे तरीके से मिला लेंगे। इसे भी 2 से 3 मिनट तक अच्छे तरीके से भून लेना है। उसके बाद इसमें मैंने थोड़ा सा पानी डाल दिया है ताकि मसाले अच्छे तरीके से भून जाए। अब इसमें मैंने आलू डाल दिया है, चना दाल को डाल दिया है और अच्छे तरह से मिलाने के बाद मैंने पत्ता गोभी डाला हुआ है और इसे अच्छे तरीके से हम लोग मसालों में 2 से 4 मिनट तक भून लेंगे। उसके बाद मैंने इसमें थोड़ा सा पानी डाल दिया है। देखिए, मैंने यहाँ पे थोड़ा सा पानी डाला है। इसे अच्छे तरह से मिलाकर हम लोग कुकर में सीटी लगा लेंगे। 2 से 3 सीटी के बाद हमारा सब्जी एकदम रेडी है। तो आप इसे पराठा, रोटी, चावल किसी के साथ भी खा सकते हैं। अगर आपको ये वीडियो अच्छा लगा है तो मेरा चैनल को लाइक, शेयर और सब्सक्राइब कीजिए। तो
ତ ଇହାଦେ ଆମେ ଆସିଗଲୁନ ଘରକେ ଆଉ ଥକି ଯାଇଛୁ ପୁରା ଦୁଇ ଜଣ। ବାବୁ ତ ଭୁକେ ବି ହେଇଥିବାନ ବୋଲିକିରି ତାହେଲେ ଗୋଟେ ପରଠା ବନେଇଦେଲି, ଖାଉଛେ ଇହାଦେ ସେ। ଦେଖୁନ୍, ମୁହଁ ବୁଚକେଇଛେ, ଦେଖେଇଦେଲି ଯେ କାହିଁ ଦେଖଉଛ କହୁଛେ। ତ ଚିଜ୍ ପରଠା ବନେଇଦେଲି ତାର୍ ଲାଗି ଗୋଟେ, ତ ଖାଉଛେ ଇହାଦେ। ଆଉ ଆମ ଲାଗି ବି ଇହାଦେ ହିଁ ବନେଇଦେମି ମୁଇଁ। 7:15 ହେଇଛେ, 8, 8:30 ବଜେ ଭିତରେ ଆଜକାଲ ଆମେ ଡିନର୍ କରି ପକଉଛୁ। ତ ଯାଉଛେଁ ଇହାଦେ ବନାମି। ତ ଭ୍ଲଗ୍କେ ଇନ ହିଁ ଏଣ୍ଡ କର୍ମା। ଫେର୍ ଦେଖା ହବା ନୂଆ ଗୋଟେ ଭିଡ଼ିଓରେ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର କରିଦେବେ, ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ତ ଫେର୍ ରହିଲି, ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.